ସଜେଇଛି, ବଡ଼ ଲୋକ ବି ଏମିତି ସଜେଇ ପାରିବେନି। ଆହା, କି ସୁନ୍ଦର କରିଛି, କେତେ ସାଇଜରେ ରଖିଛି।
ମାମା ସବୁ କରିପାରୁଛି, ଡବା ଭାଙ୍ଗି ପାରୁଛି, ଫୋପାଡ଼ିକିରି ଫଟେଇ ପାରୁଛି।
ନାଇଁ ତାର ନା ନା, ମାମାକୁ ମୁଁ ମାମା ସପୋର୍ଟ, ମାମା କେତେ ସୁନ୍ଦର କରିଛି,
ପାମ୍ପଡ଼ ଭାଙ୍ଗି ଦଉଛି, ତେଲ ଫିଙ୍ଗି ଦଉଛି, ଗଛ ଛିଡ଼େଇ ଦଉଛି। ମାମା କ'ଣ ନ କରୁଛି? ମାମା ତ ସବୁ କରୁଛି।
ମାମା କେତେ ସୁନ୍ଦର କରିଛି।
ଗୋଟେ କପ୍ରେ ମନି ପ୍ଲାଣ୍ଟ ଲଗେଇଥିଲି, କେତେ ସୁନ୍ଦର ହେଇଯାଇଛି। କ'ଣ ହେଲା ମାମା? କାଇଁ, ବାପା ତ ଯାଇଛନ୍ତି ଡ୍ୟୁଟି। କାହାକୁ ବାପା ଡାକୁଛୁ? ଦେଖ କେତେ ସୁନ୍ଦର ମନି ପ୍ଲାଣ୍ଟ ହେଇଛି। ଆଉ ଯେତେବେଳେ ଲଗେଇଥିଲି ଏଠିକି ଟିକେ ଥିଲା, ଏବେ ଦେଖ କେତେ ବଡ଼ ହେଇଗଲାଣି। ତ ଆଜି ବୋଉ ଆଉ ମୁଁ ଦି ଜଣ ଯାକ ମିଶିକି ବନଉଛୁ ପାମ୍ପଡ଼। ବନେଇବୁ ବନେଇବୁ ବୋଲି କୋଉ ଦିନଠୁ ପ୍ଲାନ୍ କରିଥିଲୁ, ତ ଜମା ଟାଇମ୍ ହଉନଥିଲା। ତ ଆଜି ଫାଇନାଲି ଭାବୁଛୁ ଆଜି ବନେଇବୁ। ଆଉ ତ ଆଜି ଆମକୁ ବୋଉ ଯୋଉ ପାମ୍ପଡ଼ଟା ଶିଖେଇବାକୁ ଚାହୁଁଛନ୍ତି ପୁରା ୟୁନିକ୍, ମାନେ ଚୁଡ଼ାରେ ପାମ୍ପଡ଼ଟା ବନା ହବ। ତ ଚାଲନ୍ତୁ ବନେଇବା।
ଗିନାରେ ଗିନେ ଚୁଡ଼ା ଟିକିଏ ଉଷୁମ କରିଦେବ, ଉଷୁମ କରିଦେଇକିରି।
ଆକ୍ଚୁଆଲି ବ୍ରହ୍ମପୁରରେ ଚୁଡ଼ାରେ ବି ପାମ୍ପଡ଼, ଲିଆରେ ବି ପାମ୍ପଡ଼। ଆ ଆ ଆ ପାମ୍ପଡ଼ ଦେଖିବା, ପାମ୍ପଡ଼ ପାମ୍ପଡ଼ ପାମ୍ପଡ଼। ବୋଉ ବନେଇବେ ପାମ୍ପଡ଼, ତୁ ଖାଇବୁନି? ତ ଚୁଡ଼ାକୁ ବୋଧେ ହାଲକା ଆମେ ଫ୍ରାଏ କରିବା। ହେଇଗଲା କି?
ହେଲା।
ତାପରେ ୟାକୁ ଆମେ ଢାଳିଦେବା।
ଏଇଟା ଗରମ ଟିକେ ଉଷୁମ ହାଲକା ଗରମ କରିଦେବ, ତାପରେ ଢାଳିକି କାଢ଼ିଦେବ।
ହେଲା। ଆଉ ଏଇଟା ଏତିକି ଉଷୁମ କରିବ, ମାନେ ରେଡ୍ କରିବା ଦରକାର ନାହିଁ, ଖାଲି ଟିକେ କୁଡ଼ୁକୁଡ଼ୁ ହେଇଯିବା ଦରକାର ନାଇଁ କି?
ଥଣ୍ଡା ହେଇଗଲେ ହେଇଯିବ। ତାପରେ ଆମେ ରାଶି ବାହାର କରିବା।
ରାଶି ଭାଜିବା।
ମାନେ ଭାଜିବାନି, ବାହାର ଏଇଟା ହାତ କାଢ଼େ ତ। ଏଇଟା ଛୋଟଟା,
ଏଇଟା
Press and hold both
ଏଇ ଲାଲିଟା
ଏଇଟା
volume keys for 3 seconds to use TalkBack.
ହଁ ହଁ, ଏ କ'ଣ ପଳେଇ ଆଇଲା?
କ'ଣ ଚିପିଦେଲ?
ଡାଲି।
ତାପରେ ଚୁଡ଼ା ଗୁଡ଼ାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା, ପ୍ଲେନ୍ କରିକିନି, ଖଦଡ଼ିଆ ବିଲକୁଲ ରହିବନି, ସେମିତି ଗ୍ରାଇଣ୍ଡ ହେବା ଦରକାର। ତ ଏଇଠି ଆମର ଏବେ ପାମ୍ପଡ଼ ପାଇଁ ବେଲା ହବ। ପ୍ରଥମେ ଚୁଡ଼ା ଗୁଣ୍ଡ, ତା ସହିତ ଟିକେ ଲଙ୍କା ଗୁଣ୍ଡ, ତାପରେ ରାଶି, ହିଙ୍ଗୁ,
ରାଶି, ଟିକେ ହେଙ୍ଗୁ, ତାପରେ ସ୍ୱାଦ ଅନୁସାରେ ଲୁଣ,
ସ୍ୱାଦ ଅନୁଯାୟୀ ଲୁଣ।
ଲଙ୍କାଗୁଣ୍ଡ ପକେଇଦେବା।
ସିଏ ହଁ ମାରୁଛି, ସେ ସବୁ ଶିଖୁଛି। ଏଇ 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 କାଗ କାଗ।
କାକା,
ରାଶି।
2 ଚାମଚ ଖଣ୍ଡେ ରାଶି,
ମାମା ମାମା ଚୁଡ଼ିଏ ନବ।
ଗୋଟେ ଚାମଚ।
ଏବେ ପଡ଼ିଗଲା ସ୍ୱାଦ ଅନୁଯାୟୀ ଲୁଣ। ମାମା ବହୁତ ସାହାଯ୍ୟ କରୁଛି ଜିନିଷରେ, ଟିକେ ଚାଟିଦେଲା। ହିଙ୍ଗୁ ହିଙ୍ଗୁ ଗୋଟେ ଚୁଟକି ହିଙ୍ଗୁ ହିଙ୍ଗୁ। ତାପରେ ସବୁ ମିକ୍ସିଂ ହେଇଗଲା। ମୋ ଝିଅକୁ ଦଉନ, ମୋ ଝିଅ ବଢ଼ିଆ ମିକ୍ସ କରିଦବ।
ଆସ୍ତେ ଆସ୍ତେ କରିକି ଟିକେ ପାଣି।
ମନେ ରଖିବେ, ଏକା ବେଳେ ପାଣି ପକେଇବେନି, ଟିକେ ଟିକେ ଅଳ୍ପ ଅଳ୍ପ କରିକି ପାଣି ପକେଇବେ। ଆଉ ଯେମିତି ଅଟା ଚକୁଟନ୍ତି ସେମିତିଆ ଧୀରେ ଧୀରେ କରିକି ଚକଟିବେ। ମୁଁ ବେଲଣା କାଠି ଆଣିବି କି?
ହଁ।
ବେଲଣା ପଟା, ବେଲଣା କାଠି। ଏ ପାମ୍ପଡ଼ଟାକୁ ଆମକୁ ବେଲିବାକୁ ପଡ଼ିବ, ସେଥିପାଇଁ ବେଲଣା କାଠି ଆଉ ବେଲଣା ପଟା ନେବା ପାଇଁ ମୁଁ ଆସିଛି। ଘରଟା ଭିତରଟା ଖାଲି ଅନ୍ଧାର ଦେଖାଯାଉଛି, ବାହାରଟା କେତେ ସୁନ୍ଦର ଦେଖାଯାଉଛି। ଆଜି ପାଗଟା ବି ବଢ଼ିଆ ଅଛି, ପୁରା ରଜ ପାଗ ଅଛି। ପାମ୍ପଡ଼ ଫାମ୍ପଡ଼ ଶୁଖିବ ନା ନାଇଁ କିଏ ଜାଣେ। କୁଆଡ଼େ ଗଲା ପାଇ? I got it, I got it, I got it. ଏଥିରେ କଳା ଜିରା ପଡ଼ିବନି?
ନା, ରାଶି ପଡ଼ିଲା ପରା।
ହେଇ ଦେଖ, ଏଇ ସୁନ୍ଦରଟା କ'ଣ କରୁଛି ଦେଖ। ଏଇ ମାମା, ବାହାର ପାଗଟା କେତେ ମସ୍ତ ହେଇଛି ନାଇଁ? ପୁରା ବଢ଼ିଆ ଦେଖାଯାଉଛି। ଟିକେ ବହୁତ ହାଲକା ହାଲକା କିନି ଅଛି ଖରା, ବେଶୀ ବି ଖରା ନାହିଁ ନା, କିନ୍ତୁ ହ୍ୟୁମିଡ଼ିଟି ବହୁତ ଅଛି, ଝାଳ ବହୁତ ବାହାରୁଛି।
ଏବେ ଗୁଳୁଗୁଳୁ, ମହାପ୍ରଭୁ ଅଣସରରେ ପଶୁଛନ୍ତି ଆଉ।
ମାମା, ତୁ କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ମାମା କ'ଣ ସିନ୍ଦୁର ଲଗେଇଛି ତ? ଇଏ ମା,
ସିନ୍ଦୁର ମୋ ଇଏରେ ନେଇକିରି ମାରୁଛି ଆଉ।
ତମର ବି ସିନ୍ଦୁରଟା ବିଲ ବିଲ କରିଦେଇଛି ନା? ତେଲ ଆଣିବା। ଫୋନ ଆସୁଛି, ଫୋନ ଆଣିବି।
ନା ନା ନା। ହଁ।
ଏଇଟା ହେଇଗଲା ତେଲ, ଆଉ ଏଇଟା ଗୋଟେ ଛୋଟିଆ ଗିନା ଯୋଉଥିରେ କି ପାମ୍ପଡ଼ କଟା ହବ।
ମୁଁ କଣ ଅଛି ଆଣେ କାର।
ଫୋନ ଆଉ କଥା ହଉନି ତମେ।
ଏ ବାବା ହେଇଥିଲେ ବକିବ ମତେ ଆଉଥରେ।
ବକେ
ଡବାରେ ହେଇଥିବ।
ଫୋନ କରିଛନ୍ତି।
ଲଗା ଲଗା।
ଏ ମାମା, ତୁ ତେଲରେ ଲାଗିନି ଲୋ ସୁନ୍ଦରୀ। ଥାଉ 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 ଥାଉ।
ଏଇଟା।
ମୁଁ କରିବି ଦେ। ବୋଉ ଆମର ପାମ୍ପଡ଼ ବେଲୁଛନ୍ତି, କିନ୍ତୁ ପାମ୍ପଡ଼ ଫାଟି ଯାଉଛି। ବୋଉ, ମାମା, ତୁ ବି ବେଲୁଛୁ? ହଁ, ବେଲି ଦଉଛୁ? ବେଲି ହଉଛି ଏଥିରେ? ଏ ଭଗବାନ, ବେଲୁଛି ଓ।
ମାମାର ବେଲଣା କାଠି କାହିଁକି?
ମାମାର ବେଲଣା କାଠି କୁଆଡ଼େ ଗଲା? ସବୁଠୁ ସହଜ ହଉଛି ଶାଗୁ ପାମ୍ପଡ଼, ନାଇଁ ବୋଉ? ଘାଣ୍ଟି ଦେଲ, ଘୁରି ଦେଲ, ପକେଇଦେଲ, ହେଇଗଲା।
ଏବେ ଏଇଟା ବି ହେବ ଯେ।
ଏବେ ଛିଡ଼ି ଆଣିବି କୁଲା, ଆଣିବି କୁଲା। ଆମର ଫାଷ୍ଟ ପାମ୍ପଡ଼ ଦେଖ, କେଡ଼େ ସୁନ୍ଦର ପାମ୍ପଡ଼ଟେ ହେଇଛି।
ଏଇଠି, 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 ଏଇଠି।
ଏଇ ଏଇ ମାମା, ତେଲ ତେଲ ପଡ଼ିଯିବ। ଏଠି ରଖ, ଏଠି ରଖ। ହଁ, ତେଲ ରଖିଦେ, ତୁ ନିଜେ ପଡ଼ିଯିବୁ ଲାଷ୍ଟରେ। ମାମା ସୁନ୍ଦର ଯୋଉଟା ଥିବ, ଏଇଟା ବହୁତ ପାମ୍ପଡ଼ ହବ। କାଇଁ, କୁଆଡ଼େ ଗଲା? କୁଆଡ଼େ ଗଲା? ଏଇଟା ଏପଟେ ରଖିକି ହେପଟେ ଖୋଜୁଛି। ନେ ଏଇଠି। ହୁଁ, ହଁ, ପାମ୍ପଡ଼ ଆଜି ଖାଲି ବୋଉ ବନଉଛନ୍ତି, ମୁଁ ଖାଲି କ'ଣ କରୁଛି? ଉଠୁଛି, ଚାଲୁଛି, ବୁଲୁଛି, ଜିନିଷ ଆଣୁଛି। ଏବେ ମୁଁ ଆସିଛି ମୋ ଝିଅର ବେଲଣା କାଠି ଖୋଜିବାକୁ। କୁଆଡ଼େ ଗଲା? ପାଇଲି। ଦେଖ, ମୋ ଝିଅର ବେଲଣା କାଠି। ଏଇଟା ଆକ୍ଚୁଆଲି କ୍ଲେରେ ଆସିଥିଲା, ତାର କ୍ଲେଟାକୁ ଏମିତି ବେଲିବା ପାଇଁ। ମାମା, ନେ ନେ ସୁନ୍ଦରୀ, ତୋର ବେଲଣା କାଠି ନେ। ଇସି, ବେଲଣା କାଠି ଏବେ ହବ। ତ ଏଇଟା ଏମିତିଆ ଫାଟି ଯାଉଛି ବାରମ୍ବାର, ସେଥିପାଇଁ ଆଉ ଟିକେ ପାଣି ଦେଇକିନି ବୋଉ ଆଉ ଟିକେ ଜନ୍ତିବା ଷ୍ଟାର୍ଟ କଲେଣି। ଦେଖାଯାଉ ଏଇଥର କ'ଣ ହେଉଛି। ଇଏ ଟିକେ ଫାଟିଗଲା। ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ଇଏ ଟିକେ ପାଣି ଅଧିକା ଖାଉଛି ନା। ମାମା, ଥାଉ ଥାଉ, ତୁ ଏଇଟା କ'ଣ କରିବୁ? ତା ଜିନିଷ ସେ ରଖିବ। ଦେଖ, ତା ପାମ୍ପଡ଼ ଟିକେ ଦେଖ। ହଁ, ରଖିଦେ, ଶୁଖିବ। ହଁ, ମାମାର ପାମ୍ପଡ଼। ଏ ନାଇଁ ନାଇଁ, ଛୁନି, ଥାଉ, ଏ ଥାଉ। ଏ ପିଲାଟା କ'ଣ କରିବା? ଏ ଛାଡ଼େ ଆମ ପାମ୍ପଡ଼, ଛାଡ଼େ। ଏ ପାମ୍ପଡ଼ ଛାଡ଼, ଏ ଛାଡ଼େ ଆମ ପାମ୍ପଡ଼।
ଜାଣିଛି ତ ଝିଅ କରେଇଦବ।
ସେଇଥିପାଇଁ ଏରାକରେ ପଶିବା କଥା ନୁହଁ, ହଁ ନା? ଏଇ ଛାଡ଼, ପାମ୍ପଡ଼ ଛାଡ଼, ଆମ ପାମ୍ପଡ଼ ଛାଡ଼। ଭାଗ ଦେ ଦେ, ରଖ ଏଇଟା, ରଖ ଏଇଟା, ଥାଉ। ତୁ ପାମ୍ପଡ଼ ବନା, ଏଇଥିରେ ରଖ।
ଏଇଟା ନେ, ଏଇଟା ନେ।
ଏଇଟା ଥାଉ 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 ମାମା। ଏଇଟା ହେଲା ବୋଉଙ୍କର ଆଉ ଗୋଟେ ପାମ୍ପଡ଼। ପାଣି ଟିକେ ମିଶେଇଲା ପରେ ମେ ବି ଆଉ ଟିକେ ପାଣି ଦବ ନା?
ଏଇଟା ପବନ ବାଜିକି ମତେ ଲାଗୁଛି ଟାଇଟ୍ ହେଇଯାଉଛି।
ହଁ, ବୋଧେ ଠିକ୍ କଥା କହୁଛ ତମେ। ତୁ କୁଆଡ଼େ ଯାଉଛୁ? ଭୀମ ପୁଣି ଥରେ ତେଲଟା ନେଇଗଲା। କ'ଣ କରିବି ମୁଁ? ମାମା ଲୋ, ଉଦ୍ଧତିଆ, ତେଲଟା ପଡ଼ୁ, ତାପରେ ମାଡ଼ ଖାଇବୁ। ପାଣି ପାଣି ରଖ, ତେଲ ରଖ, ତେଲ ରଖ। ଦୌଡ଼ିକି ପାଣି ପଡ଼ିଗଲା। ଛେ, ତାର ପାଣି ପଡ଼ିଗଲା, ସେ କେତେ ଛେ ଛେ ହଉଛି। ବଢ଼ିଆ ପାମ୍ପଡ଼ ହଉଛି। ବୋଉ, ବୋଉ, ପେପରରେ ଚଳିବ? ଆଉ ମୁଁ ମୋର ଏଠି ଶୁଖଉଛି। ମାମା, ରହ ରହ, ଥାଉ, ଏଠି ରଖ। ବାহ ମାମା ବାହ, କ'ଣ କଲୁ ତୁ? ଗୁଞ୍ଚ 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 ଗୁଞ୍ଚ। ଏଇ ଝିଅଟା ସବୁ ଯାକ ପାମ୍ପଡ଼ ଭାଙ୍ଗିଦେଲା। ଗେଟ୍ ଆଉଟ୍, ଯା ଆଡୁ ଯା, ନହେଲେ ପିଟିବି। ଯା ଯା, ପଳା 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 ପଳା, ଆମ ଘରୁ ପଳା, ଯା ତାଙ୍କ ଘରକୁ ଯା, ଯା ଯା, ନେଇକି ଯା ଆଡୁ, ଯା ଆଡୁ ନେଇକି ଯା, ଯା ତୁ ଏଠୁ ଗଲୁ। ବାପା କ'ଣ କରିବେ? ବାପା ଡ୍ୟୁଟି ଗଲେ। କହୁଛି ସେଇଟା ତମେ ଧର, ସେଇଥିରେ ପିଟିବ ହେଲା। ହଁ, ମାଡ଼ ହୁଅ। ଆରେ ଏଇ ମାମା, ଧର ତାକୁ, ଧର ତାକୁ, ତାକୁ ହଟାଅ ତ।
ଶୁଣୁ, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ।
ଦେଖ ତ କି ଉଦ୍ଧତିଆ ପିଲାଟେ।
ସେଇଠି ଯିବ, ତାଙ୍କର ସେଇଠି ଯିବ, ସେଇଠି।
ଇଏ ଦରକାର ନି, ତୁ ଏଠୁ ଗଲୁ, ଏଠୁ ଯା। ଦୁଷ୍ଟ ନାଇଁ ସେ, ସୁନା ପିଲା ଭଳିଆ, ବହୁତ ବହୁତ ସୁନା ପିଲା ସେ। ହଁ, ସେ
ମୁହଁଟାକୁ ଦେଖ।
ହଁ, ସେ ପୁରା ଇନୋସେଣ୍ଟ ଚେହେରା।
ଯେତେବେଳେ ଆମେ ସାଇଲେଣ୍ଟ ରହିବୁ, ସେ ତାର ନାଟକ ଷ୍ଟାର୍ଟ କରିଦବ। ହେଲା, ଦେଖ ଦେଖ।
ପ୍ଲାନ୍ କରୁଛି କଣ।
କ'ଣ ଗୋଟେ କରିବ ସେ, କାହା ଗୋଟେ ବାଡ଼େ। ଦେଖୁଛ, ଦେଖୁଛ, ଦେଖ ଦେଖ ଦେଖ, ଆସ୍ତେ ଆସ୍ତେ କିନି ସେ ପାମ୍ପଡ଼ଟାକୁ ବାଡ଼େଇବ, ହେଲା।
ତା ବୁଦ୍ଧିଟାକୁ ସେ ନବ ବୋଧେ ଆମେରିକା ଗଭର୍ଣ୍ଣମେଣ୍ଟ ନବ।
ଦେଖ, ବାଡ଼େଇଲା। ଇଏଟା ଇଏଟା ଦେଖ ଦେଖ ଦେଖ, ଏଇ ପିଲାଟିକୁ ପୁଣି ଦୁଷ୍ଟ। ପିଟି ପିଟି, ମାଡ଼ ମାଡ଼।
ସେ କାମ କରୁଛି।
ଦେଖ ଦେଖ ତ, ଦେଖ ତ, ଦେଖ।
ମାଡ଼ ହବ।
ମାମା ପିଟ ପିଟ ପିଟ, ମାମାକୁ ପିଟ। ଦେଖ ତ, ପୁଣି ତେଲ ଟିକେ ନେଇଗଲା ସେ। ଶିଖ ଗୋଟେ ଉଦ୍ଧତ ପିଲାଟା। ହଁ, ଏଇଟା କର। ଏଇଟା ଯିଏ ବେଲିବ, କିନ୍ତୁ ପାମ୍ପଡ଼ଟା ଯିଏ କରିବ ସେ ଉଠେଇ ପାରିବନି, କାରଣ ତେଲରେ ପୁରାପୁରି ବେଲା ହେଉଛି। ରଜ ଦୋଳି କଟ ମଟ। ମାମା ଗୀତ ଗାଅ। ରଜ ଦୋଳି କଟ କଟ, ମାମା ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ସାରା ରାଇ ଜର ରାଟ, ମାମୁନି ଲୋ ସାରା ରାଇ ଜର ରାଟ। ସୁନ୍ଦରୀ ମା, ରଜ ଦୋଳି କଟ ମଟ। ଆମର ସେକେଣ୍ଡ ଭାଡ଼ି ପାମ୍ପଡ଼।
ମାମା କେମିତି ସଜେଇଛି, ବଡ ଲୋକ ବି ଏମିତି ସଜେଇ ପାରିବେନି। ଆହା, କି ସୁନ୍ଦର କରିଛି, କେତେ ସାଇଜରେ ରଖିଛି।
ମାମା ସବୁ କରିପାରୁଛି, ଡବା ଭାଙ୍ଗି ପାରୁଛି, ଫୋପାଡ଼ିକିରି ଫଟେଇ ପାରୁଛି।
ନାଇଁ ତାର ନା ନା, ମାମାକୁ ମୁଁ ମାମା ସପୋର୍ଟ।
ପାମ୍ପଡ଼ ଭାଙ୍ଗି ଦଉଛି। ତେଲ ଫିଙ୍ଗି ଦଉଛି, ଗଛ ଛିଡେଇ ଦଉଛି। ମାମା କ'ଣ ନ କରୁଛି? ମାମା ତ ସବୁ କରୁଛି।
ସୁନ୍ଦର କରିଛି।
ମାମାର ସପୋର୍ଟ। ଚାଲ ଗାଧିବୁ, ଯା ଗାଧିବୁ ଯା। ଲାଷ୍ଟ ସରିଗଲା, ସରିଗଲା, ସରିଗଲା। ଆଜି ଆମେ ପାମ୍ପଡ଼ ବସେଇଛୁ ବୋଲି କେଡ଼େ ବଡ଼ ବର୍ଷା ଆସିଛି ଦେଖ। ଯେଉଁଦିନ ବଡ଼ି ପକେଇବ, ଯେଉଁଦିନ ପାମ୍ପଡ଼ ପକେଇବ, ଏଇଭଳିଆ ବର୍ଷା ହେବ। ଫାଇନାଲି ଆମ ପାମ୍ପଡ଼ ଡାଇନିଂ ଟେବୁଲ୍ ଉପରେ ଶୁଖିବ। କେଡ଼େ ମୂଷଳ ଧାରାରେ ବର୍ଷା ହେଉଛି ଦେଖ। ଏ ସୁନ୍ଦରୀ ଖଣ୍ଡାକ ଖାଉନି? ହେଁ, ବାହାରେ ବର୍ଷା ଦେଖି ଖାଉଛି। ଖାଲି ଇତିହାସ ସାକ୍ଷୀ ଅଛି, ବଡ଼ି ପାରା ହବ ମାନେ ବର୍ଷା ହବ, ପାମ୍ପଡ଼ ପାରିଲେ ବର୍ଷା ହବ।
ମୁଁ ସେଥିପାଇଁ କାଲି ମନା କଲି।
ଏଇ ଆଜି ଏଡ଼େ ଜୋର ବର୍ଷା ହବ ବୋଲି କିଏ ଜାଣିଥିଲା? ପକୁଡ଼ି ଛାଣିବା ସନ୍ଧ୍ୟାରେ, ପକୁଡ଼ି ଚା ଖାଇବ ତ। ମାମା ମୋର ଖାଇ ପିଇକି ଗୋଡ଼ ଉପରେ ଗୋଡ଼ ଦେଇ କେମିତି ଶୋଇଛି ଦେଖ। ଇସ୍, କି ଷ୍ଟାଇଲ୍ ମାମା! ସୁନ୍ଦରୀ ମାମାଟା ଆଜି ଦ୍ୱିପହରେ ବିଲକୁଲ ଶୋଇଦେଲାନି। ଆଉ ପାଗଟା ପୁରା ଖତରନାକ ହେଇଛି। ତ ଚାଲ ଯିବା, ଟିକେ କ'ଣ ଛଣାଛୁଣି କରିବା। ଟିକେ ବରା ଛାଣିବାକୁ ଇଚ୍ଛା ହେଉଛି। ମାମା ତା ବାପାଙ୍କୁ ଦେଖିକି, ତା ବାପା ଯେମିତି ପିଉଛନ୍ତି ସେ ସେମିତି ପିଉଛି ଦେଖ, ଗୋଟେ ହାତରେ ଧରିକି କପ୍କୁ ପିଉଛି।
ତ ସାଙ୍ଗମାନେ, ବର୍ଷା ପ୍ରବଳ ହେଲା ଆଉ ଭିଡ଼ିଓ ଫିଡ଼ିଓ କିଛି କରିହେଲାନି। ତ ଆଜିର ଚୁଡ଼ା ପାମ୍ପଡ଼ ରେସିପି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, ଅଲ୍ ନୋଟିଫିକେସନ୍କୁ ବି ଦବାଇ ଦେବେ। ମାମା କହିଦିଅ ବାଏ, ଟାଟା, ଦେଖା ହେବ ନୂଆ ବ୍ଲଗ୍ରେ।